ସତ୍ୟେ ଶ୍ରୀହରି ନାମୈବ ତ୍ରେତୟାଂ ରଘୁନନ୍ଦନ, ଦ୍ୱାପରେ ଶ୍ରୀକୃଷ୍ଣଶ୍ଚୈବ କଳୌ ଖ୍ୟାତସ୍ତୁ କେଶବ। କେ କୈବଲ୍ୟଦାତାଶ୍ଚ ସଶରଣାଗତି ବ୍ରହ୍ମାଣ୍ଡନାଥାୟ କେଶବାୟ ନମୋ ନମଃ। ସେଇ ପରମ ପୁରୁଷ କଳ୍କି ଅବତାର ଏବଂ ଚର୍ମଧର ତାଙ୍କର ଅଭୟ ପାଦ ପଦ୍ମରେ ମୋର ବା ସୁବାସର ଅଧମ ସୁବାସର ସହସ୍ର କୋଟି ବାର ଭୂମିଷ୍ଠ ପ୍ରଣାମ ଏବଂ ସମସ୍ତ ଗୁରୁଭ୍ରାତା ଗୁରୁ ଭଗ୍ନୀମାନଙ୍କୁ ମୋର ସପ୍ରେମ ଗୁରୁସ୍ୱାମୀ ପ୍ରଣାମ। ଆଜି ଏକ ଅଦ୍ଭୁତ ଲୀଳା ବିଷୟରେ କହୁଛି, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲେ ବି ସେଇଟା ସତ ମୋ ପାଇଁ ଥିଲା। ମୁଁ ଆଶ୍ରମରେ ଠାକୁରଙ୍କ ପାଇଁ ରୋଷେଇ କରୁଥିଲି। ଯେତେବେଳେ ଜ୍ୟୋତିଷ ତାଙ୍କର ଦେହ ଖରାପ ଥିଲା, ସେ ଘରକୁ ଯାଇ ବିଶ୍ରାମ ନେଉଥିଲେ ସେଇ ସମୟରେ। ଆଉ ଜ୍ୟୋତିଷଦା ହେଉଛନ୍ତି ଆମର ସଂଘର ଅଚ୍ୟୁତ ଗୁପ୍ତମ ସଂଘର ପ୍ରଥମ ଆଚାର୍ଯ୍ୟ। ସେ ବେଶୀ ଦିନ ବଞ୍ଚିଲେ ନାହିଁ, କମ୍ ଦିନରେ ଆଉ ବହୁତ କିଛି ଠାକୁରଙ୍କ ସହିତ ଲୀଳାଖେଳା କରି ସେ ଇହଧାମରୁ ବିଦାୟ ନେଲେ। ଏବଂ ତାଙ୍କ ପରେ ପରେ ମୁଁ ସେଇ ଜ୍ୟୋତିଷଦାଙ୍କ ଭଳି ରୋଷେଇ କରିବାର ଦାୟିତ୍ୱ ନେଲି ଠାକୁରଙ୍କର। ଏବଂ ଯେଉଁ ଗୁରୁ ଭାଇ ମାନେ ସେତେବେଳେ ଗୁରୁ ଭାଇ ସଂସ୍ଥା ହେଇନଥିଲା, ସେତେବେଳେ ଠାକୁରଙ୍କ କତିକି ଖାଲି ଦର୍ଶନ ଏବଂ ଠାକୁରଙ୍କ ସାଙ୍ଗରେ ମିଶିବା ପାଇଁ ଆଉ ଚାନ୍ଦଳ, ବେଲରପା, ଗୋପାଳପୁର ସବୁ ଭାଇମାନେ, ସେ ନିପୁଦା ଆଉ ଆମର ବିକଳି ସାରେ ଆଉ କଳାସାହି ଘନ ଭାଇ, ଏମାନେ ସବୁ ଆସୁଥିଲେ। ଆହୁରି ବହୁତ ଲୋକ ଅଛନ୍ତି, ତାଙ୍କ ନାଁ ମୁଁ ସମ୍ପୂର୍ଣ୍ଣ କହିଲେ ଅଧଘଣ୍ଟା ଲାଗିବ। ବହୁତ ଲୋକ ଥିଲେ, ସେମାନେ ବି ଅଛନ୍ତି। କେତେଜଣ ଆମ ଭିତରୁ ଚାଲିଗଲେଣି ସେ ଇଏ ଧାମ ତ୍ୟାଗ କରି, ଆଉ କେତେଜଣ ଅଛନ୍ତି ଏବଂ ଆଶ୍ରମକୁ ଆସୁଛନ୍ତି। ଆଉ ସେମାନେ ଯେତେବେଳେ ଆସନ୍ତି, ତାଙ୍କ ପାଇଁ ବି ମଧ୍ୟ ମୁଁ ରୋଷେଇ କରିଦିଏ। ଦିନକୁ 6 7 ଜଣ, 8 ଜଣ, 10 ଜଣ, ଏମିତି 12 ଜଣ ବି ଖାଆନ୍ତି ଠାକୁରଙ୍କ ସାଙ୍ଗରେ। ଯେତେବେଳେ ସେଇ ଯେଉଁ ବର୍ତ୍ତମାନ ଯେଉଁ ଆନନ୍ଦ ବଜାର ଘର ହେଇଛି, ସେଇଠି ବାପୁଜୀ ଯୁବକ ସଂଘ ଘର ଥାଏ। ସେଇ ଘରେ ଠାକୁରେ ବସବାସ କରୁଥାନ୍ତି ବା ଦର୍ଶନ ଦିଅନ୍ତି ସମସ୍ତଙ୍କୁ। ସେଇ ପଛପଟେ ଗୋଟେ ଓଳା ଥାଏ, ସେଇ ଓଳା ଘରେ ରୋଷେଇବାସ ହୁଏ। ଠାକୁର ସେଇଠି ଖିଆପିଆ କରନ୍ତି, ଦିନରେ ସେଇଠି ବିଶ୍ରାମ ନିଅନ୍ତି ଏବଂ ରାତି ହେଲେ, ରାତି 10ଟା 11ଟା ହେଲେ ଆସି ନୀର ଭାଇ ଘରେ ପୁରା ସମ୍ପୂର୍ଣ୍ଣ ବିଶ୍ରାମ ନିଅନ୍ତି ଏବଂ ସକାଳୁ ଉଠି ପୁଣି ସେଇ ବାପୁଜୀ ଯୁବକ ସଂଘ ଘରକୁ ଯାଆନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ସେଇ ଏକଦା ରୋଷେଇ କରୁଥାଏ, ଜଣେ ଲୋକ ବହୁତ ମିଠା ଆଣିକି ଦେଇଥାନ୍ତି ପ୍ରଭୁଙ୍କୁ ଖାଇବା ପାଇଁ ଏବଂ ସମସ୍ତଙ୍କୁ ଠାକୁର ଖାଇଲା ବେଳେ କହିଲେ, ଯାହା ଖାଇବ ଖାଅ, ଆଉ ଯୋଡ଼ିଏ ମିଠା ରଖିଥାଅ, ଜଣେ ଖାଇବ। ମୁଁ କହିଲି, ଆଚ୍ଛା, କିଏ ଖାଇବ, ସେ ବ୍ୟକ୍ତିର ନାଁ କିଏ କ'ଣ, ଆଉ ମୁଁ କେଉଁଠି ରଖିବି, କେମିତି ରଖିବି? ନା, ତାକୁ ସାଇତିକି ରଖିଥା, ଜନ୍ଦା ପିମ୍ପୁଡ଼ି ହେବେନି। ଆଉ ମୁଁ ରାତିରେ ଶୋଇବାକୁ ଗଲାବେଳକୁ ନେଇକି ଯିବି, ଆଉ ସେ ରାତିରେ ଆସିବ, ସେ ପିଲା ଖାଇବ। ମୋର ଟିକେ ସନ୍ଦେହ ହେଲା। ସେଇ କିଛି ଦିନ ତଳେ ଆମର ଅରୁ ଭାଇ ବୋଲି ଜଣେ ଗାଁର ବଡ଼ ଭାଇ ହେବେ, ସିଏ ତାଙ୍କର ବ୍ରେନ୍ ମ୍ୟାଲେରିଆରେ ଦେହାନ୍ତ ହେଇଯାଇଥାଏ।
ଏବଂ ସିଏ ଠାକୁରଙ୍କୁ ବହୁତ ଭଲ ପାଆନ୍ତି, ଠାକୁର ମଧ୍ୟ ତାଙ୍କୁ ବହୁତ ଭଲ ପାଆନ୍ତି। ଯେତେବେଳେ ତାଙ୍କର ଦେହାନ୍ତ ହେଇଗଲା, ସେ ମରିଗଲା ପରେ ମଧ୍ୟ ଠାକୁରଙ୍କ ପାଖକୁ ସୂକ୍ଷ୍ମରେ ଯିବା ଆସିବା କରନ୍ତି ପ୍ରେତ ହେଇକି ଏବଂ ଘର ପାଖକୁ ମଧ୍ୟ ଆସନ୍ତି। ଯେତେବେଳେ ଘର ପାଖକୁ ଆସନ୍ତି, ତାଙ୍କ ସ୍ତ୍ରୀ ପିଲା ଛୁଆ, ତାଙ୍କ ପୁଅଟି ଛୋଟ ହେଇଥାଏ, ଆଉ ତାଙ୍କ ସ୍ତ୍ରୀ ପିଲା ଛୁଆ ଦେଖିକି ସବୁ ଡରନ୍ତି। ଠାକୁର ମନା କଲେ, ତୁ ଆଉ ସେ ତାଙ୍କ ଘର ପାଖକୁ ଯିବା ଆସିବା କରିବୁନୁ, ତୋର ଯଦି ଆସିବା କଥା ମୋ ପାଖକୁ ଆସିବୁ ଏବଂ ଯାହା କଥା ହେବାର ଅଛି ସେଇଠି କଥା ଏବଂ ଦର୍ଶନ କରି ତୁ ଯିବୁ। ସେ କହିଲା, ହଉ ଠିକ୍ ଅଛି। ଏବଂ ସେ ମଧ୍ୟ ସେଇ ରାତ୍ରିରେ ଠାକୁର ଶୋଇବା ଘରକୁ ଆସନ୍ତି। ମୋର ଟିକେ ଏ କଥା ଉପରେ ଯାହା ଟିକେ ସନ୍ଦେହ ଥିଲା, ମୁଁ ଆଉ ମନ ଟିକେ ଉଦ୍ବେଳିତ ହେଇଗଲା। ଠାକୁରଙ୍କୁ ପଚାରିଲି, ମୁଁ କହିଲି, ଆଚ୍ଛା, ଆପଣ ଯେଉଁ ମିଠା ଖାଇବା କଥା କହୁଛନ୍ତି, ଏ ମିଠା ଆଉ ଅରୁ ଖାଇବନି ତ? ନା ହଁ। ମୁଁ କହିଲି, ଅରୁ କେମିତି ଖାଇବ, ସେ ତ ମରିଯାଇଛି, ଆଉ ଖାଇବ କେମିତି? ନା ହଁ, ସିଏ ଆସିବ ଖାଇବ। ମୁଁ କହିଲି, ଆଚ୍ଛା, କେମିତି ଖାଇବ? ହାତରେ ଖାଇବ ନା ପାଟିରେ ଖାଇବ ନା କେମିତି ଖାଇବ, ମୁଁ ଟିକେ ଦେଖନ୍ତି। ନା, ତୁ ଦେଖିଲେ କ'ଣ ସମ୍ଭାଳି ପାରିବୁ? ମୁଁ କହିଲି, ଆପଣ ଅଛନ୍ତି, ଆଉ ସମ୍ଭାଳିବା ଅସମ୍ଭାଳିବା କଥା ଆପଣ ବୁଝିବେନି ନା? ଆଉ ତାହେଲେ ମୋ ସହିତ ଯିବୁ, ସେ ମିଠା ଦିଟା ଧରି ରାତିରେ ସିଏ ଆସିବ, ଦେଖିବୁ ଆଉ। ଏବଂ ରାତିରେ 10:30 11ଟା ସମୟ ହବ, ମୁଁ ଠାକୁରଙ୍କ ସହିତ ସେଇ ମିଠା ଦିଟା ଧରି ତାଙ୍କ ଶୋଇବା ଘରକୁ ଗଲି। ଯେଉଁ ଶୋଇବା ଘର ହେଉଛି ନୀର ଭାଇଙ୍କ ଘର, ଯେଉଁ ନୀର ଭାଇ ବର୍ତ୍ତମାନ ଠାକୁରଙ୍କ ସେବାରେ ସବୁଦିନ ସେବାୟତ ଭାବରେ କାମ କରୁଛନ୍ତି। ସେଇ ନୀର ଭାଇଙ୍କ ଘର ଏକ ଚାଳ ଘର ଥିଲା, ସେଇ ଛୋଟ ଚାଳ ଘର। ସେଇ ଘରେ ନୀର ଭାଇ ତାଙ୍କ ପାଖରେ ଶୁଅନ୍ତି, ଠାକୁର ମଧ୍ୟ ଶୁଅନ୍ତି। ଏବଂ ସେଇ ଘରେ ବହୁତ ଲୀଳା ଖେଳା ଠାକୁର କରିଛନ୍ତି। ରାମଦାସ ବି ଆସିଛନ୍ତି ଆଉ ବହୁତ ଭକ୍ତମାନେ ରାତିରେ ବି ଆସନ୍ତି, ଯେଉଁମାନେ ରାତ୍ରିଚର କହିଲେ ଏକ ରକମ ଅତ୍ୟୁକ୍ତି ହେବ ନାହିଁ ସେ କଥାର। ରାମଦାସ ଭଳି ଭକ୍ତ ଆଉ ସାଧୁସନ୍ଥ ସେଇଠିକି ଆସନ୍ତି ଏବଂ ଠାକୁରଙ୍କ ସହିତ କାର୍ଯ୍ୟକ୍ରମ ସାରି ଦର୍ଶନ କରି ତାଙ୍କର ନିଜ ବାଟରେ ଚାଲିଯାଆନ୍ତି। ଏବଂ ତାପରେ ମଧ୍ୟ ଠାକୁରେ ସେଇଠି ବହୁତ ଦିନ ଲୀଳାଖେଳା କଲେ। ଆଚ୍ଛା, ମୁଁ ଏଇ କଥା କହୁଛି କ'ଣ, ମୁଁ ସେଠୁ ସେ ଘର ଭିତରେ ବସିଲି, କବାଟ ଦିଆ ହେଇଗଲା, ଠାକୁର ବିଶ୍ରାମକୁ ଗଲେ, ମୁଁ ବସିଥାଏ କବାଟ କଣରେ। ସେଇ 11ଟା ପରେ ହବ ବୋଧେ, 12ଟା ପାଖାପାଖି, ମୋର ସମୟଟା ଆକ୍ଚୁଆଲି ମନେ ନାହିଁ କେତେ ସଠିକ୍, କିନ୍ତୁ 11ଟା ପରେ। ଆଉ ସମସ୍ତେ ଶୋଇ ସାଇ ପଡ଼ିବା ସମୟରେ, ସେତେବେଳେ ପ୍ରାୟ ସମସ୍ତେ ବେଳାବେଳି ଶୋଇ ପଡ଼ୁଥିଲେ। ବର୍ତ୍ତମାନ ଯେମିତି ଚାରିଆଡ଼େ ସରକାରଙ୍କ ତରଫରୁ ବିଜୁଳି ଆଲୁଅର ହେଇଗଲାଣି, ବିଜୁଳି ଆଲୁଅ ଘରେ ଘରେ ଏବଂ ବାହାରେ ସମସ୍ତେ ଦେଉଛନ୍ତି, ଆଲୋକିତ କରୁଛନ୍ତି, ଆଉ ଏତେଟା ଡର ଭୟ ଲାଗୁନି। କିନ୍ତୁ ସେତେବେଳେ ପ୍ରାୟ ବଣ ଜଙ୍ଗଲ ଭରି ହେଇକି ଥିଲା ଏବଂ ଘର ଭିତରେ ମଧ୍ୟ ଡର ଲାଗୁଥିଲା, କାହିଁକିନା ବିଜୁଳି ଆଲୁଅର ଏତେଟା ନଥିଲା କାରବାର, କାଁ ଭାଁ ଥିଲା। ଆଉ ଆଚ୍ଛା, ଠାକୁର ଯେତେବେଳେ ରାତି 11 ପରେ ହେଇଯାଇଛି, ସେ ହଁ ଠାକୁର ମୋତେ କହିଲେ, ଆଉ ସେ ମିଠା ଦିଟା ଆଣିକି ଆଉ ଧରିଛୁ କାହିଁକି, ରଖିଦେ ସେ ଝରକା ଉପରେ, ସେ ଆସିଲେ ଖାଇବ ତାର। ଆଉ ଏବଂ କିଛି ସମୟ ପରେ ମୁଁ ସେ ମିଠା ଦୁଇଟିକି ମୁଁ ରଖିଦେଲି ସେଇ ଝରକା ଉପରେ। ଏବଂ ସେ ଠାକୁର ଯେଉଁ ଘରେ ବିଶ୍ରାମ ନେଉଥିଲେ, ସେ ଘରଟା ଆଟୁ ଘର ଥିଲା, ବାଉଁଶରେ ଆଟୁ କରାହେଇଥିଲା ଏବଂ ଗୋଟାଏ ପାଖ ସେ ଆଟୁର ଆଟୁ ଉପରକୁ ଯିବାକୁ ବାଟ ଥାଏ, ହାତେ ଦେଢ଼ ଦି ହାତେ ଖଣ୍ଡେ ଜଣେ ମଣିଷ ଗଲା ଭଳିଆ ବାଟ ଥାଏ। ଏବଂ ସେହି ଆଟୁକୁ ଯିବା ବାଟ ଦେଇ ସେଇ ଅରୁ ଭାଇଙ୍କର ପ୍ରେତ ଧୀରେ ଧୀରେ ଗୋଡ଼ ପକେଇବା ଆରମ୍ଭ କଲା ଘର ଭିତରକୁ। ଯେତେବେଳେ ଗୋଡ଼ ଆସିଲା, ଗୋଡ଼ ବହୁତ ଉଚ୍ଚା, ବହୁତ ଲମ୍ବା। ସେ ଗୋଡ଼ କିଛି ସମୟ ଧରି ଚାଲିଲା, ଚାଲିଲା, ସତ ସତ ଚାଲିଲା, ମତଲବ ଧୀରେ ଧୀରେ ଛୋଟ ହେଲା ଗୋଡ଼ ବଢ଼େଇଲା ଯେତେବେଳେ। ତାପରେ ଶରୀର ଆସିଲା, ହାତ ଆସିଲା, ଏମିତି ଧୀରେ ଧୀରେ ଆସିକିରି ସେଠୁ ମୁଣ୍ଡ ଯେତେବେଳେ ଆସିଲା, ମୁଁ ଦେଖିକିରି ବେହୋସ ଭଳି ହେଇଗଲି। କାହିଁକି ନା ମୋ ଦେହରେ ଜୀବନୀ ଶକ୍ତି ନଥିଲା ଭଳି ମୋର ବୋଧ ହେଉଥାଏ। କାରଣ ବଡ଼ ବଡ଼ ଦାନ୍ତ ଏବଂ ଆଉ ଲମ୍ବା ଲମ୍ବା କେଶ ଦେଖିକିରି ମୁଁ ହତବାକ ହେଇଗଲି। ଏବଂ ଗୋଟାଏ କୋଣରେ ପଡ଼ିକି ରହିଥାଏ ଅକାଲୁଆ ବା ମୁଁ ବି ଏକଦମ ସ୍ଥିର ଭାବରେ ଆଉ ହଲଚଲ ନାହିଁ, ଯେମିତି ପଡ଼ିକି ରହିଥାଏ। ସେଠୁ ତାପରେ ସିଏ ଆସିଲା, ସମ୍ପୂର୍ଣ୍ଣ ଛୋଟ ହେଇଗଲା। ଛୋଟ ହେଇକିରି ସେଠୁ ଠାକୁରଙ୍କ ପାଖକୁ ଗଲା। ଠାକୁରଙ୍କୁ କହିଲା, ଆଉ ମୁଁ ଆଉ ଦାଦା, ସେ ଦାଦା ଡାକନ୍ତି। ତାପରେ କହିଲା, ଟିକେ ଆଜି ମୋଡ଼ାମୋଡ଼ି କରିଦେବି ଆଉ। ନା ନାଇଁ, ଆଜି ମୋଡ଼ାମୋଡ଼ି କରନା, ମୋର ଟିକେ ଅଲଗା କାମ ଅଛି ଆଉ ମୋର
କଥା କହୁଥିବା ସମୟରେ ଶୁଭିଲା?
ହଁ, ସ୍ପିରିଟ କଲ ଆରମ୍ଭ ହେଇଯାଉଛି ଆଉ ଅଳ୍ପ ସମୟ ଅଛି, ମୁଁ ସ୍ପିରିଟ କଲରେ ବ୍ୟସ୍ତ ରହିବି। ଆଉ ତୁ ସେଇ ଝରକା ଉପରେ ମିଠା ଅଛି, ମିଠା ଖାଇଦେଇକିରି ଯା, ଶୀଘ୍ର ପଳେଇବୁ। ନା ହଉ ହଉ, ଠିକ ଅଛି। ସିଏ ତାର କହି ସେଇ ମିଠାକୁ ଆଉ ହାତରେ ନ ଖାଇ ଦାନ୍ତ ଲଗେଇକିରି ଖାଇଲା। ଦିଟା ମିଠା ଖାଇକିରି ସେଇ ଯୋଉ ବାଟେ ଆସିଥିଲା ସେଇ ବାଟ ଦେଇକିରି ଧୀରେ ଲମ୍ବା ହେଇକିରି ପଳେଇଲା। ତାକୁ ତାର କିଛି ସମୟ ପରେ ମୁଁ ଯେତେବେଳେ ହଲଚଲ ନହେଲି, ଠାକୁରେ ମୋତେ ଡାକିଲେ। ଠାକୁର ଡାକିଲେ ଆଉ କହିଲେ, ଆଉ ତୁ ଘରକୁ ଯିବୁନି କି? ମୁଁ କହିଲି, ହଁ ହଁ, ମୁଁ ଘରକୁ ଯିବି। ଆଉ ନା ତତେ ଡର ଭୟ ଲାଗୁଛି କି? ମୁଁ କହିଲି, ହଁ ଲାଗୁଛି। ଆଉ ନା, ଆଉ ଆ ମୋ ପାଖକୁ ଟିକେ ପଳେଇଆ, ମୁଁ ଟିକେ ତତେ ଝାଡ଼ି ଦିଏ। ସେଠୁ ମୁଁ ଠାକୁରଙ୍କ ପାଖକୁ ପଳେଇଲି। ମୋ ମୁଣ୍ଡ ଛୁଇଁ ଠାକୁରେ ମତେ ମୋ ମୁଣ୍ଡକୁ ଛୁଇଁଲେ କିଛି ସମୟ, ଯୋଉଟାକି ମୋ ମୁଣ୍ଡରୁ ସେ ଡରର ବା ଭୟ ମୋ ମୁଣ୍ଡ ଦେହରୁ ସିଏ କୁଆଡ଼େ ଉଭେଇ ଦେଲେ। ଉଭେଇ ଦେଲା ପରେ ମୁଁ ଯେମିତି ପୂର୍ବ ଭଳି ଥିଲି ସାଧାରଣ, ସେମିତି ମୋତେ ସାଧାରଣ କରିଦେଲେ। ଆଉ ମୋର କୌଣସି କଥା ମନେ ନାହିଁ। କହିଲେ, ଏଥରକ ତୁ ଯା, କିଛି ହବନି, ତୁ ଯା ଘରେ ବିଶ୍ରାମ କରିବୁ। ଏବଂ ମୁଁ ତତକ୍ଷଣାତ୍ ଠାକୁରଙ୍କୁ ପ୍ରଣାମ କରି ଘରେ ବିଶ୍ରାମ କଲି। ଇଏ ଥିଲା ମୋର ସେଦିନର ଏ ଏବଂ ସେଇ ଅରୁ ଭାଇଙ୍କ ଦ୍ୱାରା ଠାକୁରେ ବାରମ୍ବାର ସେ ଆସିବା ଦ୍ୱାରା ଠାକୁରଙ୍କ ପାଖକୁ, ସେ ସେତେବେଳେ ସୂକ୍ଷ୍ମ ହୋଇଯାଇଥିଲେ, ସ୍ଥୂଳରୁ ସୂକ୍ଷ୍ମ କିଏ ଅରୁ ଭାଇ। ଏବଂ ସେ ବାରମ୍ବାର ଆସିବା ଦ୍ୱାରା ଠାକୁର ମଧ୍ୟ ତାଙ୍କୁ ସୂକ୍ଷ୍ମରୁ ଆହୁରି ସୂକ୍ଷ୍ମକୁ, ଆହୁରି ସୂକ୍ଷ୍ମକୁ ସୂକ୍ଷ୍ମତର କରିଦେଲେ, ଯେଉଁଟାକି ମଣ୍ଡଳ ଭେଦ କରି ସିଏ ହୀରଣ୍ୟ ଗର୍ଭମଣ୍ଡଳକୁ ଭେଦ କଲେ। ହୀରଣ୍ୟ ଗର୍ଭମଣ୍ଡଳ ଠାକୁରେ କହନ୍ତି, ସେଇଠି ହୀରଣ୍ୟ ଗର୍ଭ ତତ୍ତ୍ୱ ଠାକୁରେ ଯେତେବେଳେ ଲେଖିଲେ, ତାଙ୍କର ମୀମାଂସାରେ ଲେଖୁଥିଲେ ହୀରଣ୍ୟ ଗର୍ଭ ତତ୍ତ୍ୱ, ସେଇ ହୀରଣ୍ୟ ଗର୍ଭ ମଣ୍ଡଳର କଥା। ଏତିକି କହି ସେଇ ପ୍ରଭୁଙ୍କ କରୁଣାମୟଙ୍କ ପାଦ ପଦ୍ମରେ ମୋର ଆଜିର କଥାବସ୍ତୁକୁ ରଖୁଛି ଏବଂ ସମସ୍ତ ସେଇ ଗୁରୁସ୍ୱାମୀଙ୍କ ଅଭୟ ପାଦ ପଦ୍ମରେ ପ୍ରଣିପାତ ଜଣେଇ ଆଉ ସମସ୍ତ ଗୁରୁ ଭ୍ରାତା ଗୁରୁ ଭଗ୍ନୀମାନଙ୍କୁ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ ଜଣାଇ ରହୁଛି। ଗୁରୁସ୍ୱାମୀ।